ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଏବଂ এই ମ୍ୟାଚ୍ର ଚାପ ତ ନିହାତି ଭାବରେ ଦୁଇ ଦଳ ଭିତରେ ରହିଥାଏ, କିନ୍ତୁ ଚାପ କାହା ଉପରେ ଅଧିକ ତାକୁ ନେଇକି ମଧ୍ୟ ଚର୍ଚ୍ଚା କରିବା ସ୍ୱାଭାବିକ। ଯେହେତୁ ଡୁ ଅର୍ ଡାଏ ମ୍ୟାଚ୍ ରହିଛି ଟିମ୍ ପାକିସ୍ତାନ ପାଇଁ, ତେଣୁକରି ଅଧିକ ଚାପରେ ନିହାତି ଭାବରେ ପାକିସ୍ତାନ ରହିବ। ଅନ୍ୟପଟେ ଦଳର ସବୁ ଖେଳାଳି ମଧ୍ୟ ଫର୍ମରେ ଥିବା ଭଳି ନଜର ଆସୁନାହାନ୍ତି। ଅନ୍ୟପଟେ ଆପଣ ଟିମ୍ ଇଣ୍ଡିଆ ଯଦି କଥା କହିବେ, ପୁରା ଶକ୍ତିଶାଳୀ ଟିମ୍, ବ୍ୟାଟିଂରେ ଆରମ୍ଭ କରି ବୋଲିଂ ପର୍ଯ୍ୟନ୍ତ। କିନ୍ତୁ ରେକର୍ଡ କ'ଣ କହୁଛି, ଇତିହାସ କାହା ସପକ୍ଷରେ, ଦିନିକିଆରେ କାହାର ରେକର୍ଡ କ'ଣ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ଭାରତ ବନାମ ପାକିସ୍ତାନ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଛି 135ଟି ମ୍ୟାଚ୍। ଏ ହେଉଛି ଦିନିକିଆ ମ୍ୟାଚ୍ର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏଇ ମ୍ୟାଚ୍ ଗୁଡ଼ିକ ଭିତରୁ 57ଟି ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ, କିନ୍ତୁ ଆପଣ ଯଦି ଆଭରେଜ ଦେଖିବେ ବା ଅଧିକାଂଶ ମ୍ୟାଚ୍ ପାକିସ୍ତାନ ଜିତିଛି। 57ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଥିବା ବେଳେ ପାକିସ୍ତାନ ଜିତିଛି 73ଟି ମ୍ୟାଚ୍। ଏବଂ ଇଏ ଆପଣ 90 ଦଶକର କଥା ମଧ୍ୟ କହିପାରନ୍ତି, ସେହି ସମୟରେ ଯେଉଁ ପାକିସ୍ତାନ ଟିମ୍ ରହିଥିଲା ଏବଂ ଭାରତ ସେହି ସମୟରେ ହିଁ ଅଧିକାଂଶ ମ୍ୟାଚ୍ରେ ପରାଜିତ ହୋଇଥିଲା। କିନ୍ତୁ ବିଗତ 10 ବର୍ଷ ଧରି ଆପଣ ଯଦି ଦେଖିବେ, ଇଣ୍ଡିଆ ପୁରା ଡୋମିନେଟ୍ କରି ରଖିଛି ପାକିସ୍ତାନକୁ। 5ଟି ମ୍ୟାଚ୍ର ଫଳାଫଳ ବାହାରିନି, କିନ୍ତୁ ସେତେବେଳର ଟିମ୍ ଇଣ୍ଡିଆ ଆଉ ଏବେର ଟିମ୍ ଇଣ୍ଡିଆ ଭିତରେ ମଧ୍ୟ ଆକାଶ ପାତାଳର ଫରକ ଏବଂ ସେତେବେଳର ପାକିସ୍ତାନ ଏବେର ପାକିସ୍ତାନ ଭିତରେ ମଧ୍ୟ ଫରକ ମଧ୍ୟ ରହିଛି। କିନ୍ତୁ ଅନ୍ୟପଟେ ଆପଣ ଚାମ୍ପିୟନ୍ସ ଟ୍ରଫି କଥା ଯଦି ଦେଖିବେ, ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ରେକର୍ଡ ପାକିସ୍ତାନର ପଲ୍ଲା ଭାରି ବୋଲି କହୁଛି, କାରଣ ଚାମ୍ପିୟନ୍ସ ଟ୍ରଫିରେ ଉଭୟ ଦଳ ମୋଟ 5ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। 2ଟି ମ୍ୟାଚ୍ରେ ଭାରତ ଜିତିଛି ଏବଂ ପାକିସ୍ତାନ 3ଟି ମ୍ୟାଚ୍ରେ ମଧ୍ୟ ମାତ୍ ଦେଇଛି ଭାରତକୁ। ଏବଂ ଶେଷ ଥର ପାଇଁ 2017ରେ ମଧ୍ୟ ଉଭୟ ଦଳ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଗୋଟେ ବଡ଼ ରନ୍ ବ୍ୟବଧାନରେ ଭାରତକୁ ହରାଇ ଟ୍ରଫି ଛଡ଼େଇ ନେଇଥିଲା ଭାରତଠୁ ପାକିସ୍ତାନ ଟିମ୍। 2004, 2009ରେ ମଧ୍ୟ ହାରିଛି ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ଠାରୁ। ଇଏ ହେଉଛି ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରେ ଭାରତ ବନାମ ପାକିସ୍ତାନର ତଥ୍ୟ ଆପଣ ଦେଖୁଥିଲେ। ଏବଂ ଇଏ 3-3 ବରାବର କରିବାକୁ ଆଜି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କିନ୍ତୁ ଆପଣ ଯଦି ବିଗତ 5ରୁ 10 ବର୍ଷ ଧରି ଦେଖିବେ ଇଣ୍ଡିଆ ପାକିସ୍ତାନର ତଥ୍ୟକୁ, ତେବେ କୋଉଠି ନା କୋଉଠି ଭାରତ ହିଁ ଭାରି ରହିଛି ପାକିସ୍ତାନ ଉପରେ। ଅନ୍ୟପଟେ ଦୁବାଇର ଟ୍ରାକ୍ ରେକର୍ଡ କ'ଣ କହୁଛି, ଦୁବାଇ ପିଚ୍ରେ କାହାର ପଲ୍ଲା ଭାରି, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଦେଖନ୍ତୁ। ଦୁବାଇରେ ଏ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି ମୋଟ 28 ଥର ଏବଂ ଯେଉଁଥିରୁ 9ଟି ମ୍ୟାଚ୍ରେ ଭାରତ ଜିତିଛି ଏବଂ ପାକିସ୍ତାନ 19ଟି ମ୍ୟାଚ୍ରେ ବାଜିମାତ କରିଛି। ଏବଂ ଦୁବାଇରେ ସବୁବେଳେ ଗୋଟେ କମାଲ କରିଥାଏ ପାକିସ୍ତାନ ଟିମ୍, ବିଶେଷ କରି ସାରଜା ଷ୍ଟାଡିୟମ। କିନ୍ତୁ ଆଜି ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ହେଉଛି, ଯେଉଁଠି ଭାରତ ଅଧିକ ମ୍ୟାଚ୍ ଜିତିଛି ପାକିସ୍ତାନଠୁ ଦୁବାଇରେ। ତେଣୁକରି ଆଜି ମଧ୍ୟ এই ପିଚ୍ ଉପରେ ସମସ୍ତଙ୍କ ନଜର ରହିବ, ଯେହେତୁ ସ୍ଲୋ ପିଚ୍ ରହିଛି, ଟର୍ଣ୍ଣିଂ ପିଚ୍ ରହିଛି। ଏବଂ ପାକିସ୍ତାନର ଯେଉଁ ତିନି ଫାଷ୍ଟ ବୋଲର ରହିଛନ୍ତି, ସାହିନ ଶାହ ଆଫ୍ରିଦି, ନସୀମ ଶାହା ଏବଂ ହାରିସ ରଉଫ, এই ତିନି ଜଣଙ୍କ ଉପରେ ଆଜି ସମସ୍ତଙ୍କ ନଜର ମଧ୍ୟ ରହିବ। କାରଣ ଦୁବାଇ ପିଚ୍ ଯେଉଁଭଳି ଆମେ କ୍ରମାଗତ ଭାବେ ଆଲୋଚନା କରି ଆସୁଛୁ ଯେ ଫାଷ୍ଟ ବୋଲରଙ୍କୁ ଏଠି ଅଧିକ ସୁହାଇଛି, ଫାଷ୍ଟ ବୋଲର ଅଧିକ ୱିକେଟ୍ ଅକ୍ତିଆର କରୁଛନ୍ତି। ଆପଣ ବାଂଲାଦେଶ ବିପକ୍ଷ ମ୍ୟାଚ୍ ମଧ୍ୟ ଦେଖନ୍ତୁ, ମହମ୍ମଦ ସାମି ପାଞ୍ଚଟି ୱିକେଟ୍ ନେଲେ, ହର୍ଷିତ ରାଣା ତିନିଟି ୱିକେଟ୍ ନେଇଛନ୍ତି। ସ୍ପିନର କେବଳ ଅକ୍ଷର ପଟେଲ ଗୋଟିଏ ଓଭରରେ ଦୁଇଟି ୱିକେଟ୍ ପାଇଥିଲେ, କିନ୍ତୁ ବାକି ସବୁ ଓଭରରେ ସ୍ପିନରକୁ ସଫଳତା ମିଳିନି। ତେଣୁକରି ଦୁବାଇର ପିଚ୍ ଉପରେ ଆଜି ସମସ୍ତଙ୍କ ନଜର ମଧ୍ୟ ରହିବ। ଭାରତ ପାକିସ୍ତାନ ବଡ଼ ମ୍ୟାଚ୍, ହାଇ ଭୋଲ୍ଟେଜ ମ୍ୟାଚ୍। ଆଜି ମ୍ୟାଚ୍ ପର୍ଯ୍ୟନ୍ତ ମଧ୍ୟ ଟିକନିକ ବିଶ୍ଳେଷଣ ଆପଣ କନକ ନ୍ୟୁଜ୍ରେ ଦେଖିପାରିବେ। କ୍ରମାଗତ ଭାବେ ଆମର ଏହି ଆଲୋଚନା ମଧ୍ୟ ଜାରି ରହିବ। ଏ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ବିଶେଷଜ୍ଞ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର। ଅମ୍ବିକା ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ନିକିତି ଆଉ ତରାଜୁ ସାର୍ ରହିଥାଏ, ଯେଉଁ ଆମେ ଓଜନ କରୁ, ଆପଣ ସେ ଯେଉଁ ପଲ୍ଲା ରହିଥାଏ, ଗୋଟିଏ ପଟେ ଯଦି ଚାମ୍ପିୟନ୍ସ ଟ୍ରଫିକୁ ରଖିବେ ଏବଂ ଅନ୍ୟପଟେ ଭାରତ ପାକିସ୍ତାନ ମ୍ୟାଚ୍।
ଏକ୍ଜାକ୍ଟଲି। ନମସ୍କାର ଆପଣଙ୍କୁ, ବହୁତ ମାନେ ବେଷ୍ଟ ୱିଶେସ୍ ଆଉ ଆପଣଙ୍କର ଦର୍ଶକମାନଙ୍କୁ, କାହିଁକିନା ଆଜି ଗୋଟେ high voltage high pressure match। ଆଜି ପୁରା ବୋଧେ ବିଶ୍ୱ, ଖାଲି ଭାରତ କାହିଁ ପାକିସ୍ତାନ ନୁହଁ, ପୁରା ବିଶ୍ୱର ଅଲମୋଷ୍ଟ ଯେତେ କ୍ରୀଡ଼ା ପ୍ରେମୀ ସମସ୍ତଙ୍କ ନଜର ଆଜି ଏଇର ମ୍ୟାଚରେ ଥିବ। ଆମେ ଆଗ ହୋପ୍ କରିବା ଆଉ ୱିଶ୍ କରିବା ଯେ ଯେମିତି କାଲି ଭଳିଆ ଗୋଟେ ମ୍ୟାଚ୍ ହେଲା, ଯେମିତି ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆର ରାଇଭାଲରି ଫେମସ୍, ଆଉ ଆମର ଯେ ଆଜି ରାଇଭାଲରିଟା ସେଇଟାକୁ ଯେମିତି ଜଷ୍ଟିଫାଇ କରିବ। ଏମିତି ନ ହଉ କି ଏକଦମ ନ୍ୟୁଟ୍ରାଲ ପଏଣ୍ଟ ଅଫ ଭ୍ୟୁ ଦେଖିଲେ ଆମେ ଏମିତି ଦେଖିବାନି ଯେ ବହୁତ ନିରାଶଜନକ ଆଉ ୱାନ୍ ସାଇଡେଡ ମ୍ୟାଚ୍ ଯେମିତି ନ ହଉ। ଯେମିତି ଆମେ 2017ରେ ଦିଟା ମ୍ୟାଚ୍ ଦେଖିଥିଲେ, ଦିଟା ଯାକ ମ୍ୟାଚ୍ ଏକଦମ ୱାନ୍ ସାଇଡେଡ ହେଇଥିଲା, ଗୋଟେ 180 ରନ୍ସରେ ଜିତିଲା ଆଉ ଜଣେ 124ରେ ଜିତିଲା। ସେମିତିଆ ଟାଇପର ମ୍ୟାଚ୍ ଆକ୍ଚୁଆଲ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଜମା ଭଲ ନୁହଁ, ୱାନ୍ ଡେ କ୍ରିକେଟର ରାଇଭାଲରି ପାଇଁ ଭଲ ନୁହଁ। ଆମେ ଚାହିଁବା ଯେମିତି କାଲି ଭଳିଆ ଗୋଟେ ମ୍ୟାଚ୍ ଏକଦମ ବହୁତ ଏକ୍ସାଇଟିଂ ବି ହବ, କିନ୍ତୁ ରାଇଭାଲରିକୁ ଜଷ୍ଟିଫାଇ କରିବ। ଆଉ ଆପଣ ଯେମିତି କହିଲେ, ଚାମ୍ପିୟନ୍ସ ଟ୍ରଫିର ଗୋଟେ ଅଲଗା ମାନେ ଷ୍ଟାଟିଷ୍ଟିକ୍ସ ଅଛି, ଗୋଟେ ଅଲଗା ତାର ଇଣ୍ଟେନ୍ସିଟି ଅଛି, ଗୋଟେ ଅଲଗା ତାର ଯେମିତି ଆମର ମାପଚୁପ ଚାଲିଛି ଆଉ ଓଭରଅଲର ଗୋଟେ ଚାଲିଛି। ତେଣୁ ଏଇ ଦିଟାକୁ ଆମେ ଯଦି ଡିଫରେଣ୍ଟ ୱେରେ ଦେଖିବା, କିନ୍ତୁ ଫାଇନାଲି ଆପଣ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ହଉଛି ଗୋଟେ we two ଖାଲି ସପୋର୍ଟ କରିବା ପାଇଁ ଗୋଟେ ପର୍ଟିକୁଲାର ଭ୍ୟୁ ପଏଣ୍ଟକୁ ବା।
ଆନାଲାଇଜ କରିବା ପାଇଁ। କିନ୍ତୁ ଖେଳରେ ବା ପଡିଆରେ ଯାହା ହବ, ସେଇଟା କୋଉ ଷ୍ଟାଟିଷ୍ଟିକ୍ସ ଠୁ ବି ବେଶୀ ଅଧିକା, କାହିଁକିନା ସେଇଦିନ ସେଇ ଜାଗାରେ କେମିତି ପରଫର୍ମ କରିବେ ଗୋଟେ ଟିମ୍ ଆଉ ପ୍ରେସର ଅଣ୍ଡର, ଯେମିତି ଆପଣ ବହୁତ କହୁଥିଲେ ଆଗରୁ, ଚାପରେ ଆଉ ପ୍ରେସରରେ ଆଉ କ୍ୟାରେକ୍ଟର ସେଇଠି ଦେଖାଯାଏ ଗୋଟେ ସ୍ପୋର୍ଟସ ମ୍ୟାନ ର, ଆଥଲେଟ ର। ତେଣୁ ସେଇଠି ଜଣା ପଡିବ କିଏ ଭଲ ଖରାପ। ବାକି ଷ୍ଟାଟିଷ୍ଟିକ୍ସ ତ ଠିକ ଅଛି, ଚାମ୍ପିୟନ୍ସ ଟ୍ରଫିରେ ତାଙ୍କର ବେଟର ଅଛି, ଓଭରଅଲ ତାଙ୍କର ବି ବେଟର ଅଛି, କିନ୍ତୁ ଆମେ ଯଦି ଲାଷ୍ଟ 10 ବର୍ଷ ଦେଖିବା, ଲାଷ୍ଟ 5 ବର୍ଷ ଦେଖିବା, ଆଇସିସି ୱାର୍ଲଡ କପରେ ଦେଖିବା, ତାହେଲେ ଆମର ତ ବହୁତ ପ୍ରାଧାନ୍ୟ ରହିଛି।
ଆଜ୍ଞା ସାର୍, ଗୋଟେ ପଟେ ଡିଫେଣ୍ଡିଂ ଚାମ୍ପିୟନ ଏବଂ ଗୋଟିଏ ପଟେ ଆଇସିସି ଓଡିଆଇ ରାଙ୍କିଙ୍ଗର ନମ୍ବର 1 ଟିମ୍, ଲଢ଼େଇ କେମିତି ଦେଖିବେ ଆପଣ?
ମୁଁ ତ ଭାବୁଛି ଲଢେଇ ବହୁତ ଭଲ ହବା କଥା ଆଉ ଭଲ ହବାର ଏକ୍ସପେକ୍ଟେସନ ଅଛି, ହବା ବି କଥା, କାହିଁକି ନା ଆମେ ବହୁତ ସମୟରେ କେତେଟା ଗୋଟେ ସ୍କ୍ୟୁଡ ଆଙ୍ଗେଲରୁ ଦେଖୁ ଯେ ହଁ, ଆମର ପେପରରେ କେମିତି ଦେଖାଯାଉଛି। ଯେମିତି ଆମର ମହମ୍ମଦ କାଇଫ କହିଥିଲେ 2023 ୱାର୍ଲଡ କପରେ ଯେ ପେପରରେ ଆମେ ହଉଛୁ ୱାର୍ଲଡ ଚାମ୍ପିୟନ। କିନ୍ତୁ ପେପରରେ ଅନଫର୍ଚୁନେଟଲି ଆମେ ୱାର୍ଲଡ ଚାମ୍ପିୟନ ବା କୋଉ ଟିମ୍ ଡିସାଇଡ କରେନି, ସେଇଦିନ କେମିତି ପରଫର୍ମ କରନ୍ତି ତାରି ଉପରେ ଡିପେଣ୍ଡ କରୁଛି। ତେଣୁ ମୁଁ ଭାବୁଛି ମ୍ୟାଚଟା ବହୁତ ଇଣ୍ଟରେଷ୍ଟିଂ ହବ। ଆଉ ମୁଁ ଚାହୁଁଛି ଏଇଆ ଯେ କୌଣସି ଯେମିତି ପ୍ରାକୃତିକ ଜିନିଷ ବା ବାହାରର ଜିନିଷ ଯେମିତି ୟାକୁ ମ୍ୟାଚଟାକୁ ୱାନ୍ ସାଇଡେଡ ବା ଯେମିତି ଡମିନେଟ ନ କରୁ, ଯେମିତି ଫର ଏକ୍ଜାମ୍ପଲ ଡ୍ୟୁ ହେଲା କି ପିଚ୍ ର କିଛି ଯେମିତି ବହୁତ ଡିଟୋରିଏସନ ହେଲା, ଯେମିତି ଆମର 96 ୱାର୍ଲଡ କପରେ ହେଇଥିଲା ଇଡେନ ଗାର୍ଡେନରେ, ବା ଡ୍ୟୁ ଯୋଗୁ ଯେମିତି କାଲିର ଟିକେ ଡ୍ୟୁ ବି ବହୁତ ଆଫେକ୍ଟ କଲା ଇଂଲଣ୍ଡର ଫର୍ଚୁନକୁ, ସେମିତି ନ ଗୋଟେ ଯେମିତି ମେରିଟରେ ପୁରା 11 ଭର୍ସେସ 11ରେ ଆଉ ଟସ୍ ର ଯେମିତି ବେଶୀ ଇମ୍ପୋର୍ଟାନ୍ସ ନ ହଉ ବୋଲି ଭାବୁଛି। କିନ୍ତୁ ଅନଫର୍ଚୁନେଟଲି କ୍ରିକେଟରେ ଟସ୍ ର ଇମ୍ପୋର୍ଟାନ୍ସ ତ ରହିଛି, ତେଣୁ ଆମେ ହୋପ କରିବା ଯେମିତି ସେଇଟା ଗୋଟେ ମେଜର ଡିସ୍କସନ ନ ହଉ।
ହଁ ସାର୍, ଦୁବାଇ ପିଚ୍କୁ ନେଇକି, ଉଭୟ ଟିମ୍ର କମ୍ବିନେସନକୁ ନେଇକି ଏବଂ ଟସ୍କୁ ନେଇକି ମଧ୍ୟ ଆଲୋଚନା ଜାରି ରହିବ। ଆପଣଙ୍କୁ ଅନୁରୋଧ କରିବି, ଆପଣ ଯୋଡ଼ି ହେଇକି ଥାନ୍ତୁ ମ୍ୟାଚ୍ ପର୍ଯ୍ୟନ୍ତ। ଏ ବିଶ୍ଳେଷଣ ମଧ୍ୟ ଆମର ଜାରି ରହିବ। ଇଣ୍ଡିଆ ଏବଂ ପାକିସ୍ତାନ ସମୟ ଯେତିକି ବଢୁଛି, ଫ୍ୟାନ୍ସଙ୍କ ଭିତରେ କ୍ରେଜ୍ ମଧ୍ୟ ସେତିକି ବଢୁଛି ଏବଂ ମ୍ୟାଚ୍ ସମୟ ରହିଛି ଅପରାହ୍ନ 2:30, 2ଟାରେ ମଧ୍ୟ ଟସ୍ ପଡ଼ିବ। ସବିଶେଷ ଆଲୋଚନା କରିବା ଯେ କୋଉ ଟିମ୍ର ଶକ୍ତି କ'ଣ, କୋଉ ଟିମ୍ର ଦୁର୍ବଳତା କ'ଣ, ଦୁବାଇ ପିଚ୍ କାହାକୁ ସୁହାଇବ।